ଧାରଣାରେ ଆଶାକର୍ମୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରୋଗ୍ରାମ ମ୍ୟାନେଜରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ବଦଳିକୁ ପ୍ରତିବାଦ କରି ବ୍ଲକର ଆଶାକର୍ମୀ ସଂଘର ଶତାଧିକ କର୍ମୀମାନେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ବ୍ଲକ ପ୍ରୋଗ୍ରାମ ମ୍ୟାନେଜରଙ୍କର ବଦଳି ବାତିଲ କରାନଯାଇଛି, ସେପର୍ଯ୍ୟନ୍ତ ଆଶାକର୍ମୀ ନିଜର କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମର ଆଜି ସେକ୍ଟର ମିଟିଂ ଥିଲା। ଆମେ ସେକ୍ଟର ମିଟିଂରେ ସାର୍ ଆମେ ଆସିବା ପୂର୍ବରୁ ସାର୍ ପଳେଇ ଆସନ୍ତି। ଆମେ ଆସି ଯେତେବେଳେ ପହଞ୍ଚିଲୁ, ସାର୍ ନାହାନ୍ତି, ବି ମ୍ୟାଡ଼ାମ୍ ଅଛନ୍ତି। ଆମେ ବୁଝିଲୁ ଯେ ସାର୍ଙ୍କର ଟ୍ରାନ୍ସଫର୍ ହେଇଯାଇଛି। ସେଥିପାଇଁ ଆମେ ଦୁଃଖର ସହିତ ଏଠି ଆନ୍ଦୋଳନରେ ବସିଛୁ। ଆମକୁ ସୁନୀଲ ସାର୍ ହିଁ ଦରକାର।
ଧାରଣାରେ ବସିଛୁ ଏଇଥିପାଇଁ ଯେ ଆମର ବ୍ଲକ କୃଷ୍ଣପ୍ରସାଦ ବ୍ଲକର CSC Chilika Nuapada ଆମର BPM sir Sunil sir, ସେମାନଙ୍କର ଟ୍ରାନ୍ସଫର୍ ଅର୍ଡ଼ର କରାହେଇଛି। ତେଣୁ ଆମେ ସମସ୍ତ ଟୋଟାଲ 107 ଆଶା ଆଜି ଧାରଣା ଦେଇଛୁ ଯେ ଆମର ସେଇ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ରକୁ କ୍ୟାନସଲ୍ କରାଯାଉ। ଯଦି କ୍ୟାନସଲ୍ ନ କରାଯିବ, ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ଧାରଣା ଦେଇକି ବସିବୁ।